ଜୁଲାଇ ମାସର ଶେଷ ସଟଡାଉନରେ କେନ୍ଦୁଝର ଜିଲ୍ଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 500ରେ ପହଞ୍ଚିଲାଣି। ଏଥିପାଇଁ କେନ୍ଦୁଝର ଜିଲ୍ଲାକୁ ଜୁଲାଇ ମାସର ଶନିବାର ଓ ରବିବାରକୁ ସଟଡାଉନ୍ କରାଯାଇଥିଲା, ଯେଉଁଥିପାଇଁ ଜିଲ୍ଲାରେ ମାସେ ହେବ ସଟଡାଉନ୍ ଦ୍ୱାରା ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଆଜି ଓ କାଲି ଜୁଲାଇ ମାସର ଶେଷ ସଟଡାଉନ୍ ଦିବସ। ଏଥିପାଇଁ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବଜାରର ସଟଡାଉନ୍ ଅବସ୍ଥା କିପରି ରହିଛି, ତାର ଚିତ୍ର ଦେଖାଇବାକୁ ପ୍ରୟାସ କରିଛୁ। ହାଟଡ଼ିହି, ଆନନ୍ଦପୁର, ଘସିପୁରା, ଘଟଗାଁ, ହରିଚନ୍ଦନପୁର, ଜଙ୍ଘିରା, ବ୍ରାହ୍ମଣୀପାଳ, ଢେଙ୍କିକୋଟ, ଗଦାଧରପୁର, ପାଟଣା, ସାହାରପଡ଼ା, ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଚମ୍ପୁଆ, ଝୁମ୍ପୁରା, ଉଖୁଣ୍ଡା, ତେଲକୋଇ, ବାଉଁଶପାଳ, ମାଛଗଡ଼, ବାରାଟିପୁରା, ଡୁମୁରିଆ ପ୍ରମୁଖ ସ୍ଥାନରେ ସଟଡାଉନର ଅବସ୍ଥା କିପରି ରହିଛି ତାହା ଦେଖାଉଛୁ। ଆମର ବିଭିନ୍ନ ସମ୍ବାଦଦାତାମାନେ ଏହିସବୁ ଖବର ପଠାଇଛନ୍ତି। ଜିଲ୍ଲା ସାରା କିଭଳି ସଟଡାଉନ୍ ପ୍ରଭାବରେ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ତାହା ବାରି ହୋଇପଡ଼ୁଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଲୋକମାନେ ପଦାକୁ ମଧ୍ୟ ବାହାରୁନାହାନ୍ତି। Bureau report, KD news Odia.